ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ହାଇଟେକ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶିଷ ଆପଣଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ବେଷ୍ଟ ହ୍ୟୁମାନ୍ ସାଗରଙ୍କ ଯେଉଁ ନୂଆ ନୂଆ ଗୀତ ଗୁଡ଼ାକ ଅପଡ଼େଟ୍ ହେଇକି ଆସିଛି, ସେଇ ଭିଡ଼ିଓ ଗୁଡ଼ାକ ଯଦି ଆପଣ ମିସ୍ କରିବାକୁ ଚାହୁଁନାହାନ୍ତି, ତ ଏଇ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। କାହିଁକିନା ଆମ ଏଇ ଚ୍ୟାନେଲରେ ଆପଣଙ୍କୁ ମାତ୍ର ଦିନେ 2 ଦିନ ଭିତରେ ଆପଣଙ୍କୁ ଯେଉଁ ବି ସଙ୍ଗ୍ ରିଲିଜ୍ ହେଲା, ଆପଣଙ୍କୁ ମୁଁ ଇନଫର୍ମେସନ୍ ଦେଇଥାଏ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିନାହାନ୍ତି, ତ ଆପଣମାନେ ଯାଆନ୍ତୁ ଆମ ଚ୍ୟାନେଲ୍ ଭିତରକୁ ଆଉ ଦେଖନ୍ତୁ ଭିଡ଼ିଓ। ଆଗରୁ ବି ମୁଁ କେତୋଟି ଭିଡ଼ିଓ ଅପଲୋଡ଼ କରିଛି, ଯେନ୍ଟାକି ସବୁଠାରୁ ମାନେ ପ୍ରଥମେ ଆପଣଙ୍କୁ ଅପଡ଼େଟ୍ ଦେଇଥାଏ। ତ ଆପଣ ଯଦି ଏମିତି ପ୍ରଥମେ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ସଙ୍ଗ୍ ଗୁଡ଼ାକ ଆଉ କେଉଁ କେଉଁ ସଙ୍ଗ୍ ଆସିଛି, କେଉଁ କେଉଁ ଟାଇପ୍ର ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଡେରି କରିବାନି, ଚାଲନ୍ତୁ ଜଲ୍ଦି ସେ ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଗୋଟେ ନୂଆ ସଙ୍ଗ୍ ରିଲିଜ୍ ହେଇଛି, ଯେଉଁଟାକି ଆମ ହ୍ୟୁମାନ୍ ସାଗରଙ୍କର ସ୍ୟାଡ୍ ସଙ୍ଗ୍, ଯେଉଁ ତାର ଟାଇଟଲ୍ ଯେଉଁଟା ହେଉଛି ଏତେ ସ୍ୱାର୍ଥପର କେମିତି ହେଲୁ ବୋଲି। ତ ତାର ଆମେ କିଛି ଟ୍ରେଲର୍ ଦେଖିବା। ଦେଖିନିଅନ୍ତୁ ଆପଣ ଏଇ ଭିଡ଼ିଓ କେମିତି ଅଛି। ଯଦି ଆପଣ ଏପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖିନାହାନ୍ତି, ତ ଜରୁର ଦେଖିବେ। ଆପଣ କିଛି ଟ୍ରେଲର୍ ଦେଖିଦିଅନ୍ତୁ, ତାପରେ ନେକ୍ସଟ ସଙ୍ଗ୍ ଆଡ଼କୁ ଯିବା। ଚାଲନ୍ତୁ ଦେଖିବା।
ପାଇଥିଲି ମୁଁ।
ଏ ସଙ୍ଗଟା କିଛି ପ୍ରକାର ଏମିତି ପ୍ରକାର। ତ ଦର୍ଶକ ବନ୍ଧୁ, ଭିଡ଼ିଓଟା କିଛି ଏମିତି ପ୍ରକାରର ଦେଖିଦିଅନ୍ତୁ ଆପଣ। ଏମିତି କିଛି ସ୍ୟାଡ୍ ସଙ୍ଗ୍ ଟାଇପ୍ର ଅଛି। ଏ ସଙ୍ଗ୍ ଯଦି ଆପଣ ଦେଖିନାହାନ୍ତି, ଜରୁର ଦେଖିବେ।
ଦିନେ ନ ଦେଖିଲେ ମତେ କାନ୍ଦେ ହୃଦୟ ତୋର, ଭାଙ୍ଗିଲୁ ମୋ ସପନ।
ତ ଭିଡ଼ିଓଟା କିଛି ଏମିତି ପ୍ରକାରର ଥିଲା। ଯଦି ଆପଣମାନେ ଏଇ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଭିଡ଼ିଓଟା ବହୁତ ଭଲ ଅଛି। ବହୁତ ସ୍ୟାଡ୍ ସଙ୍ଗଟା ପୁରା ମାନେ ହୃଦୟକୁ ଛୁଇଁ ଯାଉଛି। ଯଦି ଆପଣ ଏପର୍ଯ୍ୟନ୍ତ ଏଇ ସଙ୍ଗକୁ ଦେଖିନାହାନ୍ତି, ତ ଅତି ଶୀଘ୍ର ଦେଖିଦେବେ। ତ ଚାଲନ୍ତୁ ନେକ୍ସଟ ସଙ୍ଗ ଆଡ଼କୁ ଯିବା, ଯେଉଁଟା ହେଉଛି ଆମ ଆତ୍ମହତ୍ୟା, ଯେଟା ଆମ ଷ୍ଟୁଡ଼ିଓ ଭର୍ଜନରେ ଆସିଛି। ତାର କିଛି ଆମେ ଟିକେ ମାନେ ଟ୍ରେଲର୍ ଟିକେ ଶୁଣିଦେବା। ଏଟା ଆମ ଅଫିସିଆଲ ଭିଡ଼ିଓ ଆସିନି, ଏଟା ମାନେ ଷ୍ଟୁଡ଼ିଓ ଭର୍ଜନ। ତ ଦେଖନ୍ତୁ, 4 ଦିନ ଆଗରୁ, ମାତ୍ର 4 ଦିନ ଆଗରୁ ଏଇଟା ରିଲିଜ୍ ହେଇଛି CS ମ୍ୟୁଜିକ୍ରେ। ତ ଚାଲନ୍ତୁ ଦେଖିବା ଏଇ ଟ୍ରେଲର୍ କେମିତି ଅଛି।
ରାଣ ଖାଇ ମୁଁ କହୁଛି ପ୍ରିୟା, ଛଳନା କରିନି ତୋ ସାଥିରେ ଜମା। ଆଶା କରେ ନା ଆଉ ସହି
ଆପଣମାନେ ଶୁଣିପାରୁଛନ୍ତି, ଭିଡ଼ିଓଟା ବହୁତ ଭଲ ଅଛି। ଆପଣ ମୋତେ କମେଣ୍ଟ କରି ନିଶ୍ଚୟ ବତେଇବେ କି ଏଇ ସଙ୍ଗଟା ଆପଣଙ୍କୁ କେମିତି ଲାଗୁଛି। ଆପଣ ଜାଣିଛନ୍ତି, ହ୍ୟୁମାନ୍ ସାଗରଙ୍କ ଗୀତ ବହୁତ ବଢ଼ିଆ ଲାଗେ। ତ ଏଇଟା ଥିଲା 2 ନମ୍ବର ସଙ୍ଗ। 3 ନମ୍ବର ସଙ୍ଗ ଆମ ହେଉଛି ବିଜଲି ବାଲି ନୂଆ ଆଇଟମ୍। ଏଇଟା ମାନେ ଆମ ସମ୍ବଲପୁରୀ ସଙ୍ଗ ଗୋଟେ ଅଛି, ବିଜଲି ବାଲି ନୂଆ ଆଇଟମ୍, ସେଇ ଥିମ୍କୁ ନେଇ କରାହେଇଛି, ଦାସ ବ୍ରଦର କ୍ରିଏସନ୍ରେ ହେଇଛି। ତ ଦେଖିବା ଚାଲନ୍ତୁ। ଏଇଟା ଭିଡ଼ିଓ ସଙ୍ଗ, ଏଇଟା ଷ୍ଟୁଡ଼ିଓ ଭର୍ଜନ ନୁହେଁ। ଯଦି ଆପଣ ନେଇ ଦେଖିନାହାନ୍ତି, 2 ଦିନ ଆଗରୁ, ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, 2 ଦିନ ଆଗରୁ ରିଲିଜ୍ ହେଇଛି, ମାତ୍ର 15,000 ଭ୍ୟୁ, ମାନେ 15K view ହେଇଛି। ଏତେ ଶୀଘ୍ର ଆପଣଙ୍କୁ ଅପଡ଼େଟ୍। ଦେଖିବା ଭିଡ଼ିଓ କିଛି ଏମିତି ପ୍ରକାର।
ତୋର ଠୁମକ ଠୁମକ ଚାଲି ମୁଁ ଦେଖି ହେଇଗଲି ପୁରା ପୁରୀ ଫିଦା। ଏ ବ୍ଲାକ୍ ଗଗଲ ବାଲି ତୁ ଲାଗୁଛୁ ଜଙ୍ଗଲି ବିଲ୍ଲି, ବିଜଲି ବାଲି, ତୁ ବିଜଲି ବାଲି ନୂଆ ଆଇଟମ୍, ତୁ ବିଜଲି।
ରୋମାଣ୍ଟିକ୍ ଟାଇପ୍ର ସଙ୍ଗ। ଦର୍ଶକ ବନ୍ଧୁମାନେ, ଏଇ ସଙ୍ଗ ଯଦି ଆପଣଙ୍କୁ ଭଲ ଲାଗିବ, ତ ମୋତେ ନିଶ୍ଚୟ କମେଣ୍ଟ କରି ବତେଇବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ରାତି ଗଲେ ପାହି ବୋଲି ଗୋଟେ ଆମ ନୂଆ ସଙ୍ଗ ଆସିଛି ଷ୍ଟୁଡ଼ିଓ ଭର୍ଜନରେ, ଆମ ହ୍ୟୁମାନ୍ ସାଗର ଯେଉଁଟା ଗାଇଛନ୍ତି, ଆଜି ରାତି ଗଲେ ପାହି। ତ ଦେଖନ୍ତୁ, ଏହା ହେଉଛି ଗୋଟେ ସ୍ୟାଡ୍ ସଙ୍ଗ। ଏଇଟା ଆମ ଆଦ୍ୟସା ମ୍ୟୁଜିକ୍ରେ ରିଲିଜ୍ ହେଇଛି 2 ଦିନ ଆଗରୁ, ମାତ୍ର 10,000 ଭ୍ୟୁ ଯାଇଛି। ଦେଖିବା କେମିତି ତାର ଟ୍ରେଲର୍ ଅଛି।
ଆଜି ରାତି ଗଲେ ପାହି ହବ ସେ ଆଉ କାହାର।
ତ ଭାଇମାନେ, ଆପଣ
କେମିତି ବୁଝେଇବୁ ମନକୁ ତୋର ରେ ହୃଦୟ।
ଆଦ୍ୟଶା ମ୍ୟୁଜିକ୍ରେ ଆଜି ରାତି ଗଲେ ପାହି। ତ ଆପଣମାନେ ଯଦି ଏଇ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି କିମ୍ବା ସଙ୍ଗକୁ ଲିସନ୍ କରିନାହାନ୍ତି, ତ ଜଲ୍ଦି ସେ ଜଲ୍ଦି ଆପଣ ଯାଇକିନା ଲିସନ୍ କରିପାରିବେ। ତାପରେ ଦେଖନ୍ତୁ, ଝିପିରି ଝିପିରି ବର୍ଷା ପାନି 2 ଦିନ ଆଗରୁ ଜଷ୍ଟ ରିଲିଜ୍ ହେଇଛି PNM music ପ୍ରଡକ୍ସନରେ, ଯେଉଁଟା ଆମର 8000 ଭ୍ୟୁ 2 ଦିନ ଆଗରୁ ଯାଇଛି। ତ ଦେଖିବା ଚାଲନ୍ତୁ ଭାଇମାନେ, କେମିତି ତାର ମାନେ ଡେମୋଟି। ଚାଲନ୍ତୁ ଶୁଣିବା ଗୀତଟି। ଗୀତ ଶୁଣିବା ଆଗରୁ ଆପଣଙ୍କୁ କହିଦେଉଛି ଯେ ଏଇଟା ସମ୍ବଲପୁରୀ ସଙ୍ଗ।
ମାରେ ସଜନୀ ତୋର ମନକେ ଜାନି।
ଆପଣଙ୍କୁ ହ୍ୟୁମାନ ସାଗରଙ୍କ ସମ୍ବଲପୁରୀ ସଙ୍ଗ କେମିତି ଲାଗେ, ଆପଣ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ବତାଇବେ।
ସୁରସୁରିଆ ମାରେ ମୋହନି ଧୋକା, ତୁଇ ମୋର ଦିଲ କି ରାନୀ।
ତ ସଙ୍ଗଟା ଏତିକି ଥିଲା। ତ ଆଜିର ଭିଡ଼ିଓ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପୁଣି ନୂଆ ଅପଡ଼େଟ୍ ନେଇକି ଆସିବି, ଯେଉଁଟା ଆପଣଙ୍କୁ ଅତି ଶୀଘ୍ର ଦେବି। ଏ ଭିଡ଼ିଓଟା ଟିକେ ଲେଟ୍ ହେଇଯାଇଛି, କମ୍ ସେ କମ୍ 2 ଦିନ, 3 ଦିନ, 4 ଦିନ ପଛେ ଆସିଲା। ତ ମୁଁ କ୍ଷମା ଚାହିଁବି, ଟିକେ ମୁଁ ଲେଟ୍ରେ ଭିଡ଼ିଓ ବନେଇଛି। ଆପଣଙ୍କୁ ଟ୍ରାଏ କରିବି, ଯଦି ଆଜି ରିଲିଜ୍ ହେଇଛି ତ ଆଜି ହିଁ ଆପଣଙ୍କୁ ଯେମିତି ଅପଡ଼େଟ୍ ଦେଇପାରିବି। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ।